ମାଛ ଧରିବାକୁ ଯାଇ ଯୁବକ ଦେବୀ ନଦୀରେ ନିଖୋଜ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ମାଛଗାଁ ସୁକିଦା ଗ୍ରାମର ପ୍ରକାଶ ପରିଡ଼ାଙ୍କ 26 ବର୍ଷୀୟ ପୁଅ ସଂଗ୍ରାମ ପରିଡ଼ା ଚାରିଜଣ ସାଙ୍ଗଙ୍କ ସହ ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ଦୁଇ ସାଙ୍ଗ ନଦୀରେ ପହଁରି କୂଳକୁ ଆସିଥିବା ବେଳେ ସ୍ମୃତିରଞ୍ଜନ ପରିଡ଼ା ଓ ସଂଗ୍ରାମ ପରିଡ଼ା ନଦୀରେ ବୁଡ଼ି ଯାଉଥିଲେ। ସେହି ସମୟରେ ନଦୀରେ ମାଛ ଧରୁଥିବା କିଛି ବ୍ୟକ୍ତି ସ୍ମୃତିଙ୍କୁ ଉଦ୍ଧାର କରୁଥିବା ବେଳେ ସଂଗ୍ରାମଙ୍କର ପତ୍ତା ମିଳୁନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜିବାକୁ ଚେଷ୍ଟା କରୁଥିବା ବେଳେ ସରଞ୍ଜାମ ନଥିବାରୁ ନଦୀକୁ ପଶିବାକୁ ଭୟ କରିଥିଲେ। ଏପର୍ଯ୍ୟନ୍ତ ସଂଗ୍ରାମଙ୍କର ଖୋଜ ଖବର ମିଳିନାହିଁ। ଆଉ ପରିତାପର ବିଷୟ, ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ବାଲିକୁଦା ଅଗ୍ନିଶମ ବିଭାଗ ପାଖରେ ସରଞ୍ଜାମ ନାହିଁ। ମାଛ ଧରିବାକୁ ଯାଇ ନଦୀରେ ବୁଡ଼ିଗଲେ ଯୁବକ। ଦେବୀ ନଦୀରେ ଯୁବକ ବୁଡ଼ିକି ନିଖୋଜ ଅଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ଖୋଜାଖୋଜି କରାଯାଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସରଞ୍ଜାମ ନଥିବାରୁ ତାଙ୍କର ଖୋଜାଖୋଜି ବା ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଥିଲା। এই ଚାରିଜଣ ଯୁବକ ଆଜି ମାଛ ଧରିବାକୁ ଯାଇଥିଲେ। ଏ ଘଟଣା ଯାହା ଦେବୀ ନଦୀରେ ଦେଖିବାକୁ ମିଳିଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ସେଠି ପହଞ୍ଚିକି ତାଙ୍କୁ ଉଦ୍ଧାର କରିବା ପାଇଁ କୌଣସି ଅତ୍ୟାଧୁନିକ ସରଞ୍ଜାମ ନାହିଁ, ଯାହାଫଳରେ ଏହା ଡେରି ହେଉଛି ବା ବିଳମ୍ବ ଘଟିଥିଲା ଉଦ୍ଧାର କାର୍ଯ୍ୟରେ। ମାଛ ଧରିବାକୁ ଯାଇ ଯୁବକ ଦେବୀ ନଦୀରେ ନିଖୋଜ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ମାଛଗାଁ ସୁକିଦା ଗ୍ରାମର ପ୍ରକାଶ ପରିଡ଼ାଙ୍କ 26 ବର୍ଷୀୟ ପୁଅ ସଂଗ୍ରାମ ପରିଡ଼ା ଚାରିଜଣ ସାଙ୍ଗଙ୍କ ସହ ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ଦୁଇ ସାଙ୍ଗ ନଦୀରେ ପହଁରି କୂଳକୁ ଆସିଥିବା ବେଳେ ସ୍ମୃତିରଞ୍ଜନ ପରିଡ଼ା ଓ ସଂଗ୍ରାମ ପରିଡ଼ା ନଦୀରେ ବୁଡ଼ି ଯାଉଥିଲେ। ସେହି ସମୟରେ ନଦୀରେ ମାଛ ଧରୁଥିବା କିଛି ବ୍ୟକ୍ତି ସ୍ମୃତିଙ୍କୁ ଉଦ୍ଧାର କରୁଥିବା ବେଳେ ସଂଗ୍ରାମଙ୍କର ପତ୍ତା ମିଳୁନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜିବାକୁ ଚେଷ୍ଟା କରୁଥିବା ବେଳେ ସରଞ୍ଜାମ ନଥିବାରୁ ନଦୀକୁ ପଶିବାକୁ ଭୟ କରିଥିଲେ। ଏପର୍ଯ୍ୟନ୍ତ ସଂଗ୍ରାମଙ୍କର ଖୋଜ ଖବର ମିଳିନାହିଁ। ଆଉ ପରିତାପର ବିଷୟ, ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ବାଲିକୁଦା ଅଗ୍ନିଶମ ବିଭାଗ ପାଖରେ ସରଞ୍ଜାମ ନାହିଁ। ମାଛ ଧରିବାକୁ ଯାଇ ନଦୀରେ ବୁଡ଼ିଗଲେ ଯୁବକ। ଦେବୀ ନଦୀରେ ଯୁବକ ବୁଡ଼ିକି ନିଖୋଜ ଅଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ଖୋଜାଖୋଜି କରାଯାଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସରଞ୍ଜାମ ନଥିବାରୁ ତାଙ୍କର ଖୋଜାଖୋଜି ବା ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଥିଲା। এই ଚାରିଜଣ ଯୁବକ ଆଜି ମାଛ ଧରିବାକୁ ଯାଇଥିଲେ। ଏ ଘଟଣା ଯାହା ଦେବୀ ନଦୀରେ ଦେଖିବାକୁ ମିଳିଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ସେଠି ପହଞ୍ଚିକି ତାଙ୍କୁ ଉଦ୍ଧାର କରିବା ପାଇଁ କୌଣସି ଅତ୍ୟାଧୁନିକ ସରଞ୍ଜାମ ନାହିଁ, ଯାହାଫଳରେ ଏହା ଡେରି ହେଉଛି ବା ବିଳମ୍ବ ଘଟିଥିଲା ଉଦ୍ଧାର କାର୍ଯ୍ୟରେ।